ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ତୈଳ ଦର ବୃଦ୍ଧିକୁ ନେଇ ଆଜି ବିଜେଡିର ବିକ୍ଷୋଭ। ରାଜଭବନ ଓ 314 ବ୍ଲକ ସମ୍ମୁଖରେ ଧାରଣା ଦେବ ବିଜୁ ଜନତା ଦଳ। ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେଡି। ଆଜିଠୁ ରାଜ୍ୟରେ ବୁଲିବ ପରୀ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ପରୀ ଏକ୍ସପ୍ରେସରେ ରହିବେ 150 ଅଫିସର। ଶିଶୁ ନିର୍ଯାତନା ରୋକିବାକୁ କରାଯିବ ସଚେତନତା। ବାଲେଶ୍ୱର ସହରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ସବ୍ ଡିଭିଜନ ମାନ୍ୟତା ଦାବିରେ ବିଜେପି ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଆଜି ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ଖସା କପଡ଼ା ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀପୟର ସୁରକ୍ଷା ପାଇଁ ହୋଇଥାଏ ଏହି ନୀତି। ଅପରାହ୍ନ 5ଟାରୁ 4 ଘଣ୍ଟା ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ। ଏବଂ ପୁଣି ଚେନ୍ନାଇକୁ ଆଇପିଏଲ୍ ଚାମ୍ପିୟନ। ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କଲା ସିଏସ୍କେ। ୱାଟସନଙ୍କ ଦମଦାର ସେଞ୍ଚୁରୀ ବଳରେ ଟାଇଟଲ ଜିତିଲା ସୁପର।